ଆଜିକୁ ପହଞ୍ଚିଲା ତୃତୀୟ ଦିନରେ ଡ୍ରାଇଭରମାନଙ୍କର ଆନ୍ଦୋଳନ। ହିଟ୍ ଆଣ୍ଡ ରନ୍ ମାମଲାରେ କେନ୍ଦ୍ର ସରକାରଙ୍କ ନୂଆ ଆଇନକୁ ଡ୍ରାଇଭରମାନଙ୍କର ଜୋରଦାର ବିରୋଧ। ଆଜିଠୁ ଜୋରଦାର ହୋଇଛି ଡ୍ରାଇଭରମାନଙ୍କ ଆନ୍ଦୋଳନ। ଆଇନ ପ୍ରତ୍ୟାହାର ଦାବିରେ ଦେଶ ଓ ରାଜ୍ୟବ୍ୟାପୀ ଚାଲିଛି ଏହି ଆନ୍ଦୋଳନ। ତେବେ ଯାଜପୁର ଜିଲ୍ଲା ବରୀରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବରୀ ବରୁଆ ମୁଖ୍ୟ ରାସ୍ତାର ବରୀ ବଜାର ନିକଟରେ ଡ୍ରାଇଭରମାନେ ରାସ୍ତା ଉପରେ ବସିଥିବାର ଦେଖିବାକୁ ମିଳିଥିଲା। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ନାରାବାଜି ଦେବା ସହ ଡ୍ରାଇଭରମାନଙ୍କର ଥିବା ଦାବିକୁ ତୁରନ୍ତ ପୂରଣ କରିବା ପାଇଁ ଦାବି କରିଥିଲେ। ଡ୍ରାଇଭରମାନଙ୍କ ଷ୍ଟିୟରିଂ ଛଡ଼ା ଆନ୍ଦୋଳନରେ ଜନସାଧାରଣ ବହୁ ହୀନସ୍ତା ହେଉଥିବାର ଦେଖିବାକୁ ମିଳିଥିଲା। ବିଶେଷ କରି ବସ୍କୁ ନିର୍ଭର କରି ଯାତାୟାତ କରୁଥିବା ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ।
ମୁଖ୍ୟତଃ ଦାବି ଯେଉଁ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ହିଟ୍ ଆଣ୍ଡ ରନ୍ ଯେଉଁ ଆଇନଟି ଆଣିଛନ୍ତି, ସେ ଆଇନକୁ ବିରୋଧ କରି ଭାରତବର୍ଷର 28 ରାଜ୍ୟ ଏ ଆଇନକୁ ବିରୋଧ କରୁଛନ୍ତି। ତାଙ୍କୁ ସମର୍ଥନ କରିକି ଏ ଆଇନକୁ ବି ଆମେ ବିରୋଧ କରୁଛୁ, ଯେଉଁଟାକି ଡ୍ରାଇଭର ପାଇଁ ଏଇଟା ଉପଯୋଗୀ ନୁହେଁ। ଏ ଆଇନଟାକୁ ଆମେ କଳା ଆଇନ ବୋଲି ଘୋଷଣା କରୁଛୁ। ଏ ଆଇନଟାକୁ ପ୍ରତ୍ୟାହାର କରିବା ପାଇଁ କେନ୍ଦ୍ର ସରକାରଙ୍କୁ ଆମ ନିବେଦନ ବି ରହିଥିଲା। ଯିଏ ଗୋଟେ ମୋଟର ସାଇକେଲଟେ ଚଲାଉଛି, ଗୋଟେ ପ୍ରାଇଭେଟ୍ ଗାଡ଼ିଟେ ଚଲାଉଛି, ଯିଏ ଲାଇସେନ୍ସ ପ୍ରାପ୍ତ କରୁଛି, ସମସ୍ତଙ୍କ ପାଇଁ ଏ ଆଇନଟା ହେଉଛି ବହୁତ ନିନ୍ଦନୀୟ। ଏ ଆଇନଟାକୁ ଆମେ ଘୋର ବିରୋଧ କରୁଛୁ। ସେଥିପାଇଁ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନର ଡାକରା ଦେଇଛୁ।
ଦାବି ତ ଆଜ୍ଞା ଆମର 4 ବର୍ଷ ପୂର୍ବରୁ ରାଜ୍ୟ ସରକାରଙ୍କ ପାଖରେ ଦାବି ଥିଲା, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆମର ଭାରତ ସରକାର ନିୟମଟି ବାହାର କରିଛନ୍ତି, ରନ୍ ଆଣ୍ଡ ହିଟ୍ ଯେଉଁ ନିୟମଟି, ସେଇଟା ଖାଲି ଡ୍ରାଇଭର ଭାଇମାନଙ୍କ ପାଇଁ ନୁହଁ, ପବ୍ଲିକ୍ ଯେଉଁ ଘରୋଇ ଡ୍ରାଇଭର ମଧ୍ୟ ତାଙ୍କମାନଙ୍କ ପାଇଁ ମଧ୍ୟ ସେଇ ସେମ୍ ଜିନିଷଟା ଲାଗୁ ହେଇଛି। ଆଉ ସେଇଥିପାଇଁ ଆମେ ଡ୍ରାଇଭର ମାନେ ଭାଇମାନେ ବସିଛୁ ଯେ ତାକୁ ନିନ୍ଦା ଏବଂ ବିରୋଧ କରୁଛୁ ସେ ନିୟମକୁ, ସେଥିପାଇଁ ଆମେ ଷ୍ଟେରିଂ ଛଡ଼ା ଆନ୍ଦୋଳନରେ ବସିଛୁ।
ବରୀରୁ ସ୍ନେହାଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।